ନିତିଦିନିଆ କିଣା ଚାକର ତ ମୁଁ। ଗୋଟେ ନିତିଦିନିଆ କିଣା ଚାକର ପାଖରେ ବାପା ମା ପାପ ପୁଣ୍ୟର କିଛି ମାନେ ନଥାଏ ଲୋ ମା, କିଛି ବି ମାନେ ନଥାଏ ତା ପାଖରେ, କିଛି ବି ମାନେ ନଥାଏ। ମରିବାର କଥା ମାରିବା ହଉଛି ତା ଜୀବନର ସବୁଠାରୁ ବଡ଼ ଧର୍ମ ଲୋ ମା।
ତୁ ଗୋଟେ କାମ କର ବାବା, ତୁ ଆମ ଦି ଜଣଙ୍କୁ ବିଷ ଆଣି ଦେଇଦେ, ଆମେ ମରିଗଲେ ସବୁ ସରିଯିବ।
ତୋ ମା ସତ କଥା।
ସବୁ ସରିଯିବ।
ମାଡ଼ ଗାଳି ଖାଇ ଯାହା ପାଇଁ ଦାନ୍ତ କାମୁଡ଼ି ପଡୁଛି, ସେଇଥିରେ ବାପ ଘର ସମ୍ପତ୍ତି ହେଇଗଲା। ଆଉ ବଞ୍ଚେଇବାକୁ ଏତିକି ଟିକେ ବି ଇଚ୍ଛା ନାହିଁ। ଏ କହୁନୁ, ଗୋଟେ କାମ କରିବା, ଚାଲ ଚାଲ, ଆମ ତିନି ଜଣଙ୍କ ମିଶିକି ସାଙ୍ଗ ହେଇକି ବିଷ ପିଇଦବା। ଏକାଥରକେ ତିନି ଜଣ ଯାକ ମରିଯିବ, ସବୁ ଠିକ ହେଇଯିବ, ଆଉ କିଛି ଝାମେଲା ନଥିବ, ସବୁ ଠିକ ହେଇଯିବ।
କିଏ ମରିବ? ଏ ରାଜଉବାସର ସୁଖ ଛାଡ଼ି କାହାର ଏମିତି ମରିବାକୁ ଇଚ୍ଛା ହେଲା? ଆ? କିଏ ମରିବ? ଆ? କିଏ ମରିବ? ଓ ପେଟୁ, ତୁ ମରିବାକୁ ଚାହୁଁଛୁ?
ପିଇଛୁ?
ପାଠ ପଢି ବଡ ମଣିଷ ହେଲେ ଏମିତି ମଦ
ପାଠ ନ ପଢି ନୀତିଦିନିଆ କିଣା ଚାକର ହେଲେ ଆଉ କ୍ଷୀର ଲୋକ ପିଇବାକୁ ହେ।
ମାରି ମାରି ଏଯାକେ ଜୀବନ ନେଇଯା, ଆମେ ମରିବା ଆଗରୁ ମୁଁ ୟା ମରଣ
ତୋ ସାହସ କମ ନୁହଁ, ତୁ ମୋ ସୋମୁ ଉପରକୁ ହାତ ଉଠେଇଲୁ, ହାତ ଉଠେଇଲୁ ତା ଉପରକୁ। ତୋର ମନରେ ରଖିବା ଉଚିତ, ସୋମୁ ଏ ଖାନଦାନର ଜ୍ୱାଇଁ, ତୋ ଛୁଆମାନଙ୍କ ବଡ଼ ସେ।
ଭୁଲି ଯାଇଥିଲି ଛୁଆମା, ମୁଁ ଏ ଘରର ନୀତିଦିନିଆ କିଣା ଚାକର ବୋଲି ଭୁଲି ଯାଇଥିଲି ଛୁଆମା, ଭୁଲି ଯାଇଥିଲି ମୁଁ।
ଛୁଆମା, ତମେ ଯାହାକୁ ଏ ଖାନଦାନର ଜ୍ୱାଇଁ କରି ମୁଣ୍ଡରେ ବସଉଛ, ଏ ପେଟୁ ପରା ଭାରି ବଡ଼ ଭାଇ। ଏଇ ହାତରୁ ସେ ସବୁକୁ କାଖେଇ କରି ବଡ଼ କରିଛି। ସେ ପାଠ ପଢି ବଡ଼ ମଣିଷ କରି ଏখানে କିଣା ଚାକର ହେଇଛି। ତାକୁ ମାରି କଣ ଭୁଲ କରିଛି ଛୁଆମା? ଭୁଲ କରିଛି ସେ?
ଆମେ ବାପା ମା ଦିଟା ମୂଲ ଲାଗିଲା ବେଳେ ବଡ଼ ଖଡ଼କ ପିଠିରେ ଉହାଡ଼ କରି ତାକୁ ଛାଇରେ ଶୁଆଇ ଜଗି ବସୁଥିଲା ଏଇ ପେଟୁ। ଯୋଉ ପେଟରୁ ପେଟୁ ଜନ୍ମ ହେଇଛି, ସେଇ ପେଟରୁ ଇଏ ପର ଘର ପୋଷା କୁକୁରଟା ଜନ୍ମ ନେଇଛି।
ତୁ ମୋ ସୋମୁକୁ କୁକୁର କହିବୁ? କୁକୁର କହିବୁ ତାକୁ? ତମମାନଙ୍କୁ ପନିଶମେଣ୍ଟ କମି ଯାଉଛି। ବାବା ଏବେ କହିଗଲେ ତମମାନଙ୍କୁ ବେତରେ ପିଟିବାକୁ। ଏଇ ପେଟୁ ପିଟିବ, କିନ୍ତୁ ଏଇଟା ତ ହସୁଛି, ମାରିବାର ଅଭିନୟ କରୁଛି, ଯୋଉଥିପାଇଁ ଏ ମାଡ଼ଟା ତମମାନଙ୍କୁ କାଟୁନି। ସୋମ, ଏଠିକି ଆସ, ଏଠିକି ଆସ। ଏ ବୁଢା ବୁଢୀ ଦିଟାକୁ ତମେ ବାଡ଼ାଅ, ଏ ପେଟକୁ ବି ବାଡ଼ାଅ, ଆଉ ବାଡ଼େଇ ବାଡ଼େଇ ବୁଝେଇ ଦିଅ ତମେ ଏମାନଙ୍କର କେହି ସମ୍ପର୍କୀୟ ବୋଲି। ଏଠିକି ଆସ, ଏଠିକି ଆସ, ହଁ, ଏଠିକି ଆସ। ଆଗେ ବୁଢୀକି ବାଡ଼ାଅ।
ମୁଁ ବାଡ଼େଇବି, ବାଡ଼େଇ ବାଡ଼େଇ ତାକୁ ମୁଁ ଦରମରା କରିଦେବି। ପିଲାଦିନେ ସେ ମତେ ବହୁତ ବାଡ଼େଇଛି। ଅଳି କରି ମିଠେଇ ମାଗିଲେ ସେ ମତେ ବାଡ଼େଇ ବାଡ଼େଇ କୁହେ, ତୁ କଣ ବାବୁ ଘରେ ଜନ୍ମ ହେଇଛୁ ମିଠେଇ ଖାଇ? ବାଡ଼େଇବି ତ ବାବୁ ଘର ଅଗଣାରେ ଠିଆ ହେଇ ମୁଁ ଆଜି ତାକୁ ବାଡ଼େଇବି, ବାଡ଼େଇବି।
ଏ ପାଗଳ ହେଇଯାଇଛୁ ସୋମୁ। ଆରେ ବୋଉ ତୋର ପିଲାବେଳେ ବାଡ଼ଉଥିଲା ବୋଲି ସେଇ ରାଗ ଶୁଣିବାକୁ ଯାଇ ବୋଉ ଉପରକୁ ହାତ ଉଠେଇ ବସୁଛୁ। ମା ପରା ସିଏ 10 ମାସ 10 ଦିନ ଗର୍ଭରେ ଧରି ଜନ୍ମ ଦେଇଛି। ହଁ, ଏବେ ବି ମୋର ଇଚ୍ଛା ହୁଏ ମୋ ବୋଉ ତା ନିଜ ହାତରେ ଆଉଥରେ ମତେ ମାରନ୍ତା କି। ଜାଣିନୁ ରେ, ଆରେ ଜାଣିନୁ ରେ ସୋମୁ, ମା ହାତର ମାଡ଼ ପିଲାମାନଙ୍କ ଦେହରେ ବାଜିଲେ ଆୟୁଷ ବଢ଼େ। ମା ହାତର ମାଡ଼ରେ ଆଶୀର୍ବାଦ ଥାଏ ରେ ସୋମୁ।
ମା ହାତର ମାଡ଼ ପିଲାମାନଙ୍କ ଦେହରେ ବାଜିଲେ ଦେହ ନିରୋଗ ହୁଏ। ମାରିବୁ ତ ରାଗ ସୁଝିବା ପାଇଁ? ତ ଠିକ ଅଛି, ମୁଁ ପିଠି ଦେଖେଇ ଦଉଛି। ମୋ ବୋଉ ପାଇଁ ମୁଁ ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି। ଆଉ ମାର, ମାର ମତେ। ହଁ।
Good, very good. ଏ ଯୁଗର ଶ୍ରବଣ କୁମାର ଯଦି ତା ମା ପାଇଁ ଏତେ କଷ୍ଟ କରିବାକୁ ଚାହୁଁଛି, ତାହେଲେ ମୋର କିଛି ଆପତ୍ତି ନାହିଁ। ମାର, ହେ ମାର।
କାହିଁକି ମୁଁ କହୁଛି ପରା, ମୋ ବୋଉ ପାଇଁ ମୁଁ ପିଠି ଦେଖ ପ୍ରସ୍ତୁତ ଅଛି, ମାଡ଼ ଖାଇବାକୁ ପ୍ରସ୍ତୁତ ଅଛି। ହଁ, ମାର, ମାର ମତେ।
ମାରିବି, ମାରିବି ତତେ ମୁଁ, ମାରିବି।